ଓଡ଼ିଶା ଚଳଚ୍ଚିତ୍ର ଦୁନିଆ ଥି ଇହାଦେ ଚାଲିଛେ କେତନି କେତେ ଅଭିଯୋଗ ଭରା ଗାଲି ଝଗର କଳି, ଯେନ୍ଟାକି କହୁଛନ୍ କି କଲି ଚାଲିଛେ ଇହାଦେ ଓଡ଼ିଆ ଚଳଚ୍ଚିତ୍ର ଜଗତ ଥି। ତ ମନୋଜ ମିଶ୍ରକେ ନେଇକରି ଭାଇରାଲ ହଉଛେ କେତନି କେତେ କଥା। ତ ସେହି ବାବଦରେ ନେଇକରି ଆମେ କେତେଟା କ୍ଲିପ୍ ଆମେ କଲେକ୍ସନ୍ କରିକରି ଆଣିଛୁ ଅଲଗା ଅଲଗା ଚ୍ୟାନେଲ୍ନୁ, ଆପଣମାନଙ୍କୁ ଜନାବାର୍ ଲାଗି, ଆପଣମାନଙ୍କୁ ଦେଖାବାର୍ ଲାଗି। ତ ସେହି ଜିନିଷ୍କେ ଦେଖ୍ମା। ତ ପହେଲା ଦେଖ୍ମା ଆମେ ମନୋଜ ମିଶ୍ର ଆଜ୍ଞା କାଣା କହୁଛନ୍, ପହେଲା ଦେଖ୍ମା। ତ ଆମେ ଆଜି ଯୁଡ଼େ ଭିଡ଼ିଓ ଆନିକରି ଆଇଛୁଁ। ସେହି ଭିଡ଼ିଓରେ ମନୋଜ ମିଶ୍ରଙ୍କର ଭିଡ଼ିଓ ଗୋଟେ ଆମେ ଆନିକରି ଆଇଛୁଁ, ଯେନ୍ଟାକି ଗୋଟେ ଚ୍ୟାନେଲ୍, ବଡ଼ ଚ୍ୟାନେଲ୍ରେ ଥିଲା। ସେହି ଭିଡ଼ିଓକେ ଆମେ କାଟିକରି ଆନବାର୍କେ ଚେଷ୍ଟା କରିଛୁଁ। ଆଉ ଗୋଟେ ବଡ଼ ଚ୍ୟାନେଲ୍ ଥିଲା, ଆଉ ଗୋଟେ ବ୍ୟକ୍ତି ବିଶେଷ ମନୋଜ ମିଶ୍ର ବାବଦ ଥି କାଣା କହୁଛନ୍, ମନୋଜ ମିଶ୍ର ଯେନ୍ ସବୁ ଜିନିଷ କହୁଛନ୍, ଯେନ୍ ସବୁ ବଛା ନିଛା କରୁଛନ୍, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ଥି ଯେନ୍ ସବୁ ହଉଛେ, ଯେନ୍ ପ୍ରଡ୍ୟୁସର ମାନକେ, ଯେନ୍ ଡାଇରେକ୍ଟର ମାନକେ ଯେନ୍ ବଛା ନିଛା କରୁଛନ୍, ତ ସେ ସବୁ ଜିନିଷ୍କେ ଯେତେବେଲେ ବୁଝବାର୍ ଗୋଟେ ଅଲଗ ଅଲଗ ତରିକା ଅଛି। ମନୋଜ ମିଶ୍ର ଜାଗାଥି ଆମେ ଯଦି ବସିକରି ସେହି ଜିନିଷ୍କେ ବୁଝବାର୍କେ ଚେଷ୍ଟା କର୍ମା, ତ ସେ ଜିନିଷଟା କେନ୍ତେ ହେବା। ତ ପହେଲା ଚାଲୁନ୍ ଶୁନ୍ମା ଆମେ ମନୋଜ ମିଶ୍ର ଆଜ୍ଞାକେ, ତାର୍ ପରେ ଶୁନ୍ମା ଆଉ ଜଣେ ଆଜ୍ଞା ଅଛନ୍, ତାର୍ ପରେ ଶୁନ୍ମା ସେହି ଆଜ୍ଞାଙ୍କର ମୁହଁନୁ ସେହି କଥା। ତ ପର୍ଦ୍ଦାରେ ଆପଣମାନେ ଦେଖିପାରୁଥିବେ ଯେ ସେହି ଦୁହି ଆଜ୍ଞା ବର୍ତ୍ତମାନ ଆମର ପର୍ଦ୍ଦାରେ ଅଛନ୍। ଆମେ ସେହି ଭିଡ଼ିଓ ମାନେ ସବୁ କଟ୍ କରିକରି ଆନିକରି ଆପଣମାନଙ୍କର ପାଖକେ ଦେଖାବାର୍କେ ଚେଷ୍ଟା କରୁଛୁଁ। ସେ ସବୁ ତାଙ୍କର ମୁହଁନୁ ଏକା କାଣା କହିଛନ୍। ତ ଚାଲୁନ୍ ପହିଲା ଶୁନ୍ମା ମନୋଜ ମିଶ୍ର ଆଜ୍ଞାଙ୍କୁ।
ଦେଖନ୍ତୁ, ଆପଣ ଟିକେ କ୍ଲିଅରଲି ବୁଝନ୍ତୁ କଥାଟାକୁ। କରିବ କିଏ ସିନେମା? କରିବ କିଏ? ଡାଇରେକ୍ଟର ଆଉ ପ୍ରଡ୍ୟୁସର। ହେଲା, ଅଭିନେତାକୁ ସେମାନେ ଆକ୍ଟିଂ ଦେବେ। ତ ଡାଇରେକ୍ଟର ଆଉ ପ୍ରଡ୍ୟୁସର ଯେମିତି ମୋତେ, ମୁଁ ଯେତେବେଳେ କହିଲି ଯେ ପ୍ରଡ୍ୟୁସର ପଇସା ଲସ୍ କରୁଛି, ତ ମୁଁ ସେଥିପାଇଁ କହୁଛି। ତ ବବି ଇସଲାମ ବୋଲି ଜଣେ ଅଛନ୍ତି ନିର୍ଦ୍ଦେଶକ, ସେ କହିଲେ ଯେ ପ୍ରଡ୍ୟୁସର ତ ଲସ୍ କରୁଛି, ଆର କ'ଣ ଯାଉଛି? This is the ଚିନ୍ତାଧାରା ଅଫ୍ the director. ମୁଁ ଗୋଟେ ଫିଲ୍ମ କଥା କହୁଛି, ଅଶୋକ ସମ୍ରାଟ ଫିଲ୍ମ ମୁଁ କରିଥିଲି। ଅଶୋକ ସମ୍ରାଟରୁ 1 କୋଟି ଉପରେ ତାଙ୍କ ବଜେଟ୍ ଥିଲା। ସେ କେତେ ଟଙ୍କା ୱାପସ ପାଇଛନ୍ତି, ଆପଣଙ୍କୁ ମୁଁ ଫୋନ୍ ନମ୍ବର ଦେଇଦେବି, ଆପଣ ପ୍ରଡ୍ୟୁସରକୁ ପଚାରିଦେବେ। ତାପରେ ତାଙ୍କର ଦେହ ଖରାପ ହେଇଛି, ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର। ଗୁଡ୍ ବୟ ଗୋଟେ ହିଟ୍ ଫିଲ୍ମ ବୋଲି କୁହାହେଉଛି, ସେ ପ୍ରଡ୍ୟୁସରର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ଯେତେବେଳେ ଗୋଟେ ପ୍ରଡ୍ୟୁସର ଆସୁଛି, ଭାବୁଛି ଯେ ଫିଲ୍ମ ବ୍ୟବସାୟ କରିବି, ଏଠୁ ପଇସା ପାଇବି। ଏଇଟା ଆଜିର କଥା ନୁହଁ ନା, ମୁଁ ଆଜିର କଥା କହୁନି। ଦୀର୍ଘ 20-25 ବର୍ଷ ହେଇଗଲାଣି କି ତା ଆଗରୁ ଯେତେବେଳେ ପ୍ରଶାନ୍ତ ନନ୍ଦ ଘରିକା ସିନେମା କରୁଥିଲେ, ସେମାନେ ଆମର ସିନେମାଟାକୁ ଗୋଟେ କମର୍ସିଆଲାଇଜ୍ କରିବାକୁ ଚେଷ୍ଟା କରିକି କରିଥିଲେ। ଏଇ ଯେଉଁ ଡାଇରେକ୍ଟର ମାନେ ବର୍ତ୍ତମାନ ଅଛନ୍ତି, ସମସ୍ତଙ୍କୁ କହୁନାହିଁ, ମୁଁ ବାର ବାର କହୁଛି, ସମସ୍ତଙ୍କୁ କହୁନାହିଁ, ଯେଉଁମାନେ ଡରିକି ଯାଇଛନ୍ତି ନା, ସେଇ ଭିତରେ ଅଧିକାଂଶ ଲୋକ ସେଇମାନେ ଅଛନ୍ତି। ମୁଁ ଆପଣଙ୍କୁ ଗୋଟେ କଥା କହିବି, ଶୁଣନ୍ତୁ।
କୁହନ୍ତୁ।
ଯେତେବେଳେ ଗୋଟେ ଫିଲ୍ମର ରିଭ୍ୟୁ ହୁଏ ବମ୍ବେରେ, ସେ ରିଭ୍ୟୁ ବାଲାକୁ ଗାଳି ଦିଅନ୍ତି ଏମାନେ ଯାଇକି, ଡାଇରେକ୍ଟର ତା ନାଁରେ ଯାଇକି କେସ୍ କରନ୍ତି, ହୁଏ କି? ଆପଣ ମୋତେ ତାର ଆନ୍ସର ଦିଅନ୍ତୁ, ହୁଏ? ଯେତେବେଳେ ଗୋଟେ ଫିଲ୍ମର ରିଭ୍ୟୁ ହୁଏ, ଏଠି ଯିଏ ଫିଲ୍ମର ରିଭ୍ୟୁ କରେ ତାକୁ ଧମକାଯାଏ। ଜ୍ୟୋତି ଦାସ ଗୋଟେ ପିଲାକୁ ଧମକଉଛି, ତାର ଅଡ଼ିଓ ମୋ ପାଖରେ ଅଛି। ମୁଁ ବହୁ ଜ୍ୟୋତି ଦାସ ଗୋଟେ ପିଲାକୁ ଫୋନ୍ କଲା ଯେ ତୁ କାହିଁକି ମୋ ଫିଲ୍ମ ବିଷୟରେ ଏମିତି ଖରାପ କହୁଛୁ ବୋଲି। ତାକୁ ଭଲ ଲାଗିଲାନି, ସେ କହିଲା। ତାମାନେ ତମେ ଧମକେଇବ? ଫିଲ୍ମଟା ଗୋଟେ କନଜ୍ୟୁମର ପାଇଁ ତିଆରି କରୁଛନ୍ତି ନା, ଗୋଟେ ପ୍ରଡକ୍ଟ ଆପଣ ତିଆରି କଲେ। ମୁଁ ଯଦି, ଶୁଣନ୍ତୁ, ଫିଲ୍ମଟା ଗୋଟେ କନଜ୍ୟୁମର କଥାଟା, ମୁଁ ଗୋଟେ କନଜ୍ୟୁମର, ଫିଲ୍ମ ଗୋଟେ, ସେଟା ଆପଣ ଜାଣିପାରିବେ ଯେତେବେଳେ ଆସିବ ଅଡ଼ିଓଟା, ସେଟା ଆପଣ ଜାଣିପାରିବେ ସେ କେମିତି ଧମକଉଛି, ଭାଷା ଲଗେଇକି ଧମକଉଛି। ସେ ତାକୁ କହୁଛି ଯେ ଇମିଡ଼ିଏଟ୍ ଡିଲିଟ୍ କର, ନହେଲେ ତୋତେ ମୁଁ ବାଡ଼େଇବି, ଏମିତି କହୁଛି। ତ କୋଉ ପିଲା ପୁଣି ଫିଲ୍ମ ରିଭ୍ୟୁ କରିବ? ଆମ ଓଡ଼ିଶା ଛାଡ଼ିକି ବାକି ସବୁ ଜାଗାରେ ଫିଲ୍ମ ରିଭ୍ୟୁ ହୁଏ, ଜାଣିଛନ୍ତି ଏ କଥା? ଯଦି ଫିଲ୍ମ ରିଭ୍ୟୁ ହେବ ନାହିଁ, ତାହେଲେ ମୁଁ କେମିତି ଜାଣିବି ଯେ ମୋ ସିନେମା କେମିତି ହେଉଛି? ମୋର ପୂର୍ବ ପଶ୍ଚିମ କରିବାର କିଛି ନଥିଲା। କିଛି ଲୋକ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସମ୍ବଲପୁରୀ ଭାଷାକୁ ଗାଳି ଦେଲେ। ଏଇଟା କ୍ଲିଅର ଆପଣ? ଯେତେବେଳେ ଭାଷାକୁ ଗାଳି ଦେଲେ, ମୁଁ ଏଜ୍ ଏ ସମ୍ବଲପୁରିଆ ଆପଣଙ୍କୁ ଯଦି ମୁଁ କହିବି ଯେ ଆପଣଙ୍କର ଭାଷାଟା ଫାଲତୁ ଭାଷା, ଆପଣ ନିଶ୍ଚୟ ରାଗିବେ। ଯେତେବେଳେ ବଙ୍ଗାଳୀମାନେ କହୁଥିଲେ ଓଡ଼ିଆ একটা ଭାଷା ନୁହେଁ, ମଧୁବାବୁ କହିଲେ ଓଡ଼ିଶା ଗୋଟେ, ଓଡ଼ିଆ ଗୋଟେ ଭାଷା। ତାପରେ ଆମ 1936 ପରେ ଆମେ ଡିଭାଇଡ୍ ହେଲା, ତାପରେ ଆମେ ଆସିଲେ। ତ ସମ୍ବଲପୁରୀ ଗୋଟେ ଭାଷା, ଏଇ କଥାଟାକୁ କାହିଁକି ମାନୁନାହାନ୍ତି କେହି?
ଯେତେବେଳେ ସେମାନେ କହିଲେ, କିଛି ଲୋକ, ସବୁ ଲୋକ ଆଗେ ଆପଣ ଜାଣିନାହାନ୍ତି ମୋତେ ଏଠିକାର ଲୋକ କେତେ ଭଲ ପାଆନ୍ତି ପୂର୍ବ ଓଡ଼ିଶାରେ। କିନ୍ତୁ ମୁଁ ଯେତେବେଳେ ଆୱାଜ ଉଠେଇଲି, ଆଜି ଯେତେବେଳେ ସବ୍ୟସାଚୀ ବାବୁ ମୋ ଏଗେନଷ୍ଟ ଆୱାଜ ଉଠେଇଲେ, ସେତେବେଳେ ସେ କେଉଁଠି ଥିଲେ? ଯେତେବେଳେ ଭାଷାକୁ ଗାଳି ଦେଲେ, ମୁଁ ଏଜ୍ ଏ ସମ୍ବଲପୁରିଆ ଆପଣଙ୍କୁ ଯଦି ମୁଁ କହିବି ଯେ ଆପଣଙ୍କର ଭାଷାଟା ଫାଲତୁ ଭାଷା, ଆପଣ ନିଶ୍ଚୟ ରାଗିବେ। ଯେତେବେଳେ ବଙ୍ଗାଳୀମାନେ କହୁଥିଲେ ଓଡ଼ିଆ একটা ଭାଷା ନୁହେଁ, ମଧୁବାବୁ କହିଲେ ଓଡ଼ିଶା ଗୋଟେ, ଓଡ଼ିଆ ଗୋଟେ ଭାଷା। ତାପରେ ଆମ 1936 ପରେ ଆମେ ଡିଭାଇଡ୍ ହେଲା, ତାପରେ ଆମେ ଆସିଲେ। ତ ସମ୍ବଲପୁରୀ ଗୋଟେ ଭାଷା, ଏଇ କଥାଟାକୁ କାହିଁକି ମାନୁନାହାନ୍ତି କେହି? ଯେତେବେଳେ ସେମାନେ କହିଲେ, କିଛି ଲୋକ, ସବୁ ଲୋକ ଆଗେ ଆପଣ ଜାଣିନାହାନ୍ତି ମୋତେ ଏଠିକାର ଲୋକ କେତେ ଭଲ ପାଆନ୍ତି ପୂର୍ବ ଓଡ଼ିଶାରେ। କିନ୍ତୁ ମୁଁ ଯେତେବେଳେ ଆୱାଜ ଉଠେଇଲି, ଆଜି ଯେତେବେଳେ ସବ୍ୟସାଚୀ ବାବୁ ମୋ ଏଗେନଷ୍ଟ ଆୱାଜ ଉଠେଇଲେ, ସେତେବେଳେ ସେ କେଉଁଠି ଥିଲେ? ସେ ବି ତ ପଶ୍ଚିମ ଓଡ଼ିଶାର। ସେ ଏଇଥିପାଇଁ ଆୱାଜ ଉଠେଇଲେନି, ବିକଜ ଯଦି ସେ ଆୱାଜ ଉଠେଇବେ ତାହେଲେ ପୂର୍ବ ଓଡ଼ିଶାରେ ପାୱାର ଥିବା ଲୋକ ତାଙ୍କୁ। ଏଥିପାଇଁ ସବ୍ୟସାଚୀ ମହାପାତ୍ର ସାର୍ ଆୱାଜ ଉଠେଇଲେନି ଯେ ସମ୍ବଲପୁରୀ ଭାଷାକୁ ଗାଳି ଦେଲା ସତ୍ତ୍ୱେ ବି, ଆଉ ସେଇ ଝିଅ ସହିତ ସେ ଯାଇକି ସମ୍ବଲପୁରରେ ସମଲେଶ୍ୱରୀ ମନ୍ଦିରରେ ସମଲେଇ ମା ବୋଲିକି ଗୋଟେ ସିନେମାର ପୂଜା କରିକି ଆସିଲେ। ଏବେ ମୁଁ ଯାହା କରୁଛି, ଯଦି ମୋର ବ୍ୟକ୍ତିଗତ କହିବି ତ ହେବନି ନା। ମୁଁ ବ୍ୟକ୍ତିଗତ କରୁନାହିଁ। ଗୋଟେ ଭାଷାଟା ବ୍ୟକ୍ତିଗତ କେମିତି ହେଇଗଲା ଗୋଟେ ଅଞ୍ଚଳ?
ମନୋଜ ମିଶ୍ର ଆଜ୍ଞାଙ୍କର କଥା ତାଙ୍କର ମୁହଁନୁ ତାଙ୍କର କଥା ସବୁ ଶୁନି ସାରିନା। ତ ଆହାଦେ ଆରୁ ଜଣେ ଯେନ୍ ବ୍ୟକ୍ତି ବିଶେଷ ଅଛନ୍, ତାଙ୍କର କଥା ଶୁଣମା। ସେ ମନୋଜ ମିଶ୍ରର ଇ ସବୁ ଯେନ୍ ବିରୋଧ କରୁଛନ୍, ଯେନ୍ ଫିଲ୍ମ ବାବଦ କଥା କହୁଛନ୍, ସେହି କଥାକେ ନେଇକରି କାଣା କହିଛନ୍ ସେହି ବ୍ୟକ୍ତି ବିଶେଷ, ତାଙ୍କର ବି କଥାନୁ ଯଦି ଆମେ ଅନୁମାନ ଲଗାବାକେ ଚେଷ୍ଟା କର୍ମା, ତ ଓଡ଼ିଆ ଫିଲ୍ମକେ ନେଇକରି ତାଙ୍କର ବି ଜବରଦସ୍ତ ଜ୍ଞାନ ଅଛି। ତ ଚାଲୁନ୍, ସେହି ଆଜ୍ଞାଙ୍କର ବି କଥା ଟିକେ ଶୁଣବାର୍କେ ଚେଷ୍ଟା କର୍ମା।
ଶୁଣନ୍ତୁ, ଅତୀତରେ ଯେମିତି ଅନୁଭବର ମନୋଜ ମିଶ୍ର କଳି ଲାଗିଥିଲା, ପୁଣି ସେମାନେ ମିଶିଲେ ନା ନାହିଁ? ଏକାଠି ହେଲେ, ପରସ୍ପର ପରସ୍ପର ଭିତରେ ଇଏ ଭୁଲ ବୁଝାମଣାକୁ ସୁଧାରି ନେଲେ ନା ନାହିଁ? ସେଇଭଳିଆ ଏ ଡାଇରେକ୍ଟର ମାନେ ଯେଉଁ ତାଙ୍କ ବିରୁଦ୍ଧରେ ସାଇବର ଥାନାରେ ଅଭିଯୋଗ କରିଛନ୍ତି, ମନୋଜ ମିଶ୍ର ଯାହା ବି କହୁଛନ୍ତି ସଠିକ୍ କଥା କହୁଛନ୍ତି। ଓଡ଼ିଆ ସିନେମାର ସେ କମ୍ ଫିଲ୍ମରେ ଅଭିନୟ କରନ୍ତୁ ପଛେ, କିନ୍ତୁ ସେ ଯାହା ଅନୁଭବ ଅନୁଭୂତିକୁ ଆଧାର କରିକି କହୁଛନ୍ତି, ତାହା ନିଶ୍ଚିତ ଭାବେ ଓଡ଼ିଆ ସିନେମା ଶିଳ୍ପର ଭଲ ପାଇଁ କହୁଛନ୍ତି। ଆମେ ତାଙ୍କୁ ଯଦି ନିଜର ବ୍ୟବସାୟ ଯେଉଁ ବୁଡ଼ି ଯାଉଛି, ଯେଉଁ ଡାଇରେକ୍ଟର ମାନେ ଅତୀତରେ ପ୍ରଡ୍ୟୁସରମାନଙ୍କୁ ଅର୍ଥସାଦ କରି ଆଜି ବଳିଆନ ହେଇଛନ୍ତି, ସେମାନଙ୍କର ମୁଖା ଯେତେବେଳେ ଖୋଲୁଛନ୍ତି ଯିଏ, ସିଏ ହେଲେ ଖରାପ ଲୋକ। ଭଲ କଥା ସମସ୍ତଙ୍କୁ ଖରାପ ଶୁଭେ। ତେଣୁକରି ମନୋଜ ମିଶ୍ର ଯାହା ବି କହୁଛନ୍ତି, ସେଥିରେ କୌଣସି ପ୍ରକାର ଭୁଲ ଭଟକା ନାହିଁ। ଏଇଟା ହେଉଛି ସାଧାରଣ ଭାବରେ ଆମେ ମଧ୍ୟ ପତ୍ରପତ୍ରିକାରେ ଲେଖୁଛୁ, ସିଏ ମଧ୍ୟ ତାଙ୍କର ନିଜ ଅନୁଭୂତିକି ବି ମିଡ଼ିଆ ଜରିଆରେ କହୁଛନ୍ତି। ଏଥିରେ ଅସୁବିଧା କ'ଣ ଅଛି? ମୋ କହିବା କଥା, ଭଲ ସିନେମା ତ ହେଉନି, ଆଉ ଏଥିରେ ସ୍ୱୀକାର କରିଦେବାକୁ ପଡ଼ିବ। ଆମେ ଭଲ ସିନେମା ନ କରିକି ଆମେ ଛତା ଜଳଛତ୍ର କରିବା, ଡାଇରେକ୍ଟରଙ୍କର ଭୂମିକା କ'ଣ ଛତା ଜଳଛତ୍ର କରିବା? ଆଉ ସେଇଟା ଯଦି ଭୂମିକା ହେଇଥାନ୍ତା, ତାହେଲେ ଓଡ଼ିଆ ସିନେମା ଯେତେବେଳେ ସେମାନେ ପାଉଛନ୍ତି, ସେମାନେ କାହିଁକି ତା ଉପରେ ଧ୍ୟାନ ନ ଦେଇକି ଗୋଟେ ପ୍ରଡ୍ୟୁସରକୁ ଭୁଲ ବିଭ୍ରାନ୍ତକର କଥା କହି କହୁଛନ୍ତି? ଆମର ତ ଫିଲ୍ମ ହଲ୍ ସଂଖ୍ୟା 60ରେ ପହଞ୍ଚିଲାଣି, ଆମେ 88 ବର୍ଷରେ ବୟସରେ ପହଞ୍ଚିଲାଣି। ପୁରୀରେ ଯେଉଁଠି ଫିଲ୍ମର ଏନ୍ତୁଡ଼ିଶାଳ କୁହାଯାଏ, ସୀତା ବିବାହ ଫିଲ୍ମ 36ରେ ସେଇଠି ରିଲିଜ୍, ମାନେ ଏପ୍ରିଲ 28ରେ ରିଲିଜ୍ ହେଇଥିଲା, ସିଏ ମଧ୍ୟ ଆଉ ସେଠି ହଲ୍ ନାହିଁ। ଆମେ ଇଆଡ଼େ କାହାର ପୋଷ୍ଟର ଚିରା ହେଲା, ଗଣ୍ଡ ପାଟିତୁଣ୍ଡ କରୁଛେ, ପରସ୍ପର ପରସ୍ପର ଭିତରେ ଦୋଷାରୋପ କରୁଛେ। ତାର କାରଣ ହେଲା ଆମ ହାତରେ କୌଣସି କାର୍ଯ୍ୟକ୍ରମ ନାହିଁ, ଆମେ ନୀରବରେ ବଇଛେ। ସେଥିପାଇଁ ଆମେ ଗୋଟେ ଧୀର ସ୍ଥିରରେ ବସିଲେ ଏ ଅସ୍ଥିରତା ଦେଖାଦେବ। ଆମେ ଯଦି ବିଜି ହେଇଥାନ୍ତେ, ତାହେଲେ ସମୟ ପାଆନ୍ତିନି ଏ ବାକବିତଣ୍ଡା କରିବା ପାଇଁ।
ଖାଲି ମନୋଜ ମିଶ୍ର କାହିଁକି କହୁଛନ୍ତି? ଓଲିଉଡ
ମନୋଜ ମିଶ୍ର ସିଧାସଳଖ କଥା କହୁଛନ୍ତି। ସେ ସେମିତି ଲୋଭୀ ନୁହଁ ଯେ ମୁଁ ଭାବୁଛି ଯେ କହିଦେଲେ ମୋତେ ଡାଇରେକ୍ଟର ମାନେ ନେବେନି। ସିଏ ଭଲ ସିନେମା କରୁଛନ୍ତି, ବର୍ଷକରେ ଗୋଟାଏ କରନ୍ତୁ କି ଦୁଇଟା କରନ୍ତୁ, ସେଇଟା ତ ଲୋକଙ୍କ ମୁହଁରେ ଅଛି ନା। ମୋ କହିବା କଥା, ଚୌଧୁରୀ ବିକାଶ ଦାସ ସେ ଯେତେ ପତଳା ହଉ ପଛେ, ତାର ଅଭିନୟ ପ୍ରତିଭାଟାକୁ ଲୋକ ତ କେହି ଅସ୍ୱୀକାର କରିବେନି। ସେ ଗୋଟାଏ କରୁ ବର୍ଷରେ, ଦୁଇଟା କରୁ ବର୍ଷରେ, ଲୋକ ତାକୁ ମନେ ରଖିବେ। ଅନ୍ୟ କଳାକାରମାନଙ୍କୁ ସେତିକି ମନେ ରଖିବା ପାଇଁ ସେତିକି ପରିଶ୍ରମ କରିବାକୁ ପଡ଼ିବ। କଳାକାର ହିସାବରେ ଯଦି ମନୋଜ ମିଶ୍ର ହୁଅନ୍ତୁ କି ବିକାଶ ରାୟ, ବିକାଶ ଚୌଧୁରୀ, ବିକାଶ ଦାସ ହୁଅନ୍ତୁ, ଏମାନେ ଜୟପ୍ରକାଶ ଦାସ ବି ହୁଅନ୍ତୁ, ଏମାନେ ଯେଉଁ ରୋଲ୍ ସବୁ କରୁଛନ୍ତି ସେ ଭୂମିକାକୁ କେହି ଅସ୍ୱୀକାର କରିପାରିବେନି। ଯେଉଁମାନେ ଷ୍ଟାରଡମ୍ ବୋଲି କହୁଛନ୍ତି ନିଜକୁ, ଆମେ ତିଆରି କରୁଛୁ, କଳାକାର ତିଆରି କରୁ, ତିଆରି କ'ଣ କରିବ? ତାଙ୍କର ବର୍ନ କ୍ୱାଲିଟି ଅଛି। ତୁମର ଯଦି କ୍ୟାରେକ୍ଟରଟା ସଠିକ୍ ଭାବରେ ସେମାନେ ବୁଝିନେଲେ, ସେ ଭଲସେ କାମ କଲେ। ଆଉ ଭଲସେ କାମ କଲା ମାନେ ଲୋକ ଆଦୃତି ହେଲା। ଆମେ ଦେଖୁନ, ଚିରିଂ ଚିରିଂ ଗୀତରେ ଯଦି କର୍ମ ଫିଲ୍ମ ଅନୁଭବର ସଫଳତାର ଶୀର୍ଷରେ ପହଞ୍ଚି ପାଇଲା, ଆଉ ତାହେଲେ ଅନ୍ୟ ଅନ୍ୟ ଫିଲ୍ମଟାକୁ କାହିଁ ଏତେ ସିରିୟସ୍ ନେଉନାହାନ୍ତି? ଫିଲ୍ମଟାକୁ ମନୋଜ ମିଶ୍ର କହିବା କଥା, ପ୍ରଯୋଜକ ବଞ୍ଚିଲେ ଫିଲ୍ମ ଇଣ୍ଡଷ୍ଟ୍ରି ବଞ୍ଚିବ, ପ୍ରଯୋଜକ ବଞ୍ଚିଲେ ଡିରେକ୍ଟର ମାନେ ବଞ୍ଚିବେ, ପ୍ରଯୋଜକ ବଞ୍ଚିଲେ ଟେକ୍ନିସିଆନ୍ ବଞ୍ଚିବେ। ଆଉ ପ୍ରଯୋଜକକୁ ତ ଗଛ ଭଳିଆ ଆମେ କାଟିକି ସଫା କରିଦେଉଛେ ମୂଳ ମୂଳ, ଆଉ ଏ ପ୍ରଦୂଷଣ ହେବନି? ପ୍ରଦୂଷଣ ହେଲେ କ'ଣ ହେବ? ବା ଜଳବାୟୁ ଦୂଷିତ ହେବ। ଆଉ ଜଳବାୟୁ ଦୂଷିତ ହେଲେ ଆମେ ଇଆଡ଼ୁ ସିଆଡ଼ୁ ବାଚଳାମି ଭଳିଆ ଗପିବା ଛଡ଼ା ଆଉ ଅନ୍ୟ କିଛି ନାହିଁ।
ତାଙ୍କ ସ୍ତ୍ରୀ କହିଛନ୍ତି ତାଙ୍କ ଜୀବନ ପ୍ରତି ବିପଦ ଅଛି।
ନିଶ୍ଚୟ ହୁଏ ତ ହେଇପାରେ। ଜୀବନ ପ୍ରତି କାହାର, ଶୁଣନ୍ତୁ, ଯିଏ ଯେଉଁ ଧମକ ଧମକି, ସେମିତି ଆମ କ'ଣ ସଲମାନ ଖାଁ ପ୍ରତି ଧମକ ଆସୁନି ନା ଶାହରୁଖ ଖାଁ ପ୍ରତି ଧମକ ଆସୁନି? ଯିଏ ଜୀବନରେ ଜନ୍ମ ହେଇଛି ସେ ଆଜି ନହେଲେ କାଲି ମରିବ। କିନ୍ତୁ ଧମକ ଚମକ ଦେଲେ ଓଡ଼ିଶାରେ ସେମିତିଆ କେହି କାଡ଼ୁଆ ଡାଇରେକ୍ଟର ନାହାନ୍ତି କି କେହି ବ୍ୟକ୍ତି ବିଶେଷ ନାହାନ୍ତି ଏମିତି ଯେ କାହାକୁ କ'ଣ ବାଡ଼େଇ ଦେବ। ଏଇଟା କ'ଣ ଗୁଣ୍ଡାରାଜ? ଏଇଟା କଳାକାର, କଳାକାରଙ୍କର ସୃଜନଶୀଳ ପ୍ରତିଭା। ଆଉ ଯେଉଁମାନେ ବି ନିର୍ଦ୍ଦେଶକ ହୁଅନ୍ତୁ, ସେମାନେ ସୃଜନଶୀଳ ପ୍ରତିଭା। ଆଉ ତାଙ୍କ ଜୀବନ ପ୍ରତି କାହାର ବି ବିପଦ ନାହିଁ କି? ସମସ୍ତେ ଜୀବନ ପ୍ରତି। ଆଜି ତ ଆମେ ଯାଉଛେ କୋଉଠି ଝୁଣ୍ଟି ଗଲେ ତ ବି ଆମେ ମାନେ ଆକ୍ସିଡେଣ୍ଟାଲି ମରିଯାଉଛେ।
ମନୋଜ ମିଶ୍ର ଏକା ଚାହିଁଲେ କ'ଣ ଓଡ଼ିଆ ଇଣ୍ଡଷ୍ଟ୍ରି?
ଓଡ଼ିଆ ମନୋଜ ମିଶ୍ର ସିଏ ତ କହୁନି ଯେ ମୁଁ ଏକା ଚାହୁଁଛି ବୋଲି। ସିଏ କହୁଛି ଫିଲ୍ମ ଇଣ୍ଡଷ୍ଟ୍ରିରେ ଯାହା ହେଉଛି ସେ କଥାଟା କହୁଛି।
ତାଙ୍କ କଥା କି ଅସ୍ୱୀକାର କରୁନାହାନ୍ତି?
ବାସ୍, ସେ ନ୍ୟାଚୁରାଲି ତମେ ତା କଥାଟା ମାନୁଛ, ଆଉ ମାନୁଛ ମାନେ ସେ କହୁଛି ପରିବର୍ତ୍ତନ ଦରକାର। ଆଉ ପରିବର୍ତ୍ତନ ତ ଆସ୍ତେ ଆସ୍ତେ ହବ ନା। ପରିବର୍ତ୍ତନ 86 ବର୍ଷ ତ ଏପର୍ଯ୍ୟନ୍ତ ଖାଲି ଆମେ ଉତାରିଆ ଫିଲ୍ମରେ ଅଧିକାଂଶ ଦେଖିଲେ, ଭଲ ସିନେମା ଗୋଟେ କାଁ ଭାଁ ହେଉଛି। ଆଉ ସେଥିରେ ଆମେ ସେଇ ଗୋଟାକୁ ନେଇକି ଉଦାହରଣ ଦେଇକି କାମ କରୁଛେ। ଦମନ ପରେ କର୍ମ, ସେ ଯେଉଁଠି ବି ହଉ, ଯେଉଁ କାର୍ଯ୍ୟଧାରାକୁ ନେଇକି ହଉ, ପ୍ରତୀକ୍ଷା ହେଲା, ଆମେ ସବୁ ଛୋଟ ଛୋଟ ଫିଲ୍ମ ଭଲ ସିନେମା କରୁଛେ। ସେ ତ ବର୍ଷକୁ ଗୋଟେ ଆୱାର୍ଡ଼ ପାଉଛି ନ୍ୟାସନାଲ୍ ଲେବୁଲରେ। ଆଉ ବର୍ଷକୁ ତ ଆଉ 10ଟା ସିନେମା ଯଦି ଯାଆନ୍ତା ଭଲ ସିନେମା, ତାହେଲେ 10ଟା ଭିତରେ ତ କେହି ନା କେହି କଳାକାର ବି ପାଆନ୍ତେ। ହଉନି କ'ଣ? ଏଇ ତ ପ୍ରଡ୍ୟୁସରକୁ ଯେଉଁ ପ୍ରକାର ଭାବରେ ବିଭ୍ରାନ୍ତ କରୁଛନ୍ତି, ଭଲ ସିନେମା କିଏ କରିବ? ଭଲ ସିନେମାକୁ ଇଏ କାହିଁ? ଇଏ ତ ମିଛ କଥାଟା କହିକି ପୁରା ପ୍ରଡ୍ୟୁସରକୁ ତାକୁ ଘଣ୍ଟ ଘୋଡ଼େଇକି ରଖିଥିବେ ଡାଇରେକ୍ଟର ମାନେ। ଗୋଟେ ପ୍ରଡ୍ୟୁସରକୁ ମିଛ କଥା କହି ଏତେ ଲାଭ ହବ, ଏତେ ଇୟା ହବ, ଏ ଟିଭିରେ ରାଇଟ୍ସ ଏତିକିରେ ବିକ୍ରି ହେଇଯିବ, ସେ ପ୍ରଲୋଭିତ ହେଲା। ପ୍ରତିଟି ବ୍ୟବସାୟ କରିବାକୁ ଆଇଲେ ଲୋକଙ୍କୁ ପ୍ରଲୋଭିତ କରିକି ବ୍ୟବସାୟ କରାଯାଏ। ଆଉ ସେ ବ୍ୟବସାୟରେ ଯେତେବେଳେ କଲା, ସେ ଦେଖିଲା ଯେ କାହିଁ କିଛି ହଉନାହିଁ, ଟଙ୍କାଟିଏ ଆସୁନାହିଁ, ଗୋଟେ ଶୋ ଉପରେ ଲୋକ ହଲ୍କୁ ଯାଉନାହାନ୍ତି, ଆଉ ସେଥିରେ କ'ଣ ହେବ? ଆମେ ଯଦି ଫିଲ୍ମଟା ଭଲ ହେବ, ସେ ପୋଷ୍ଟର ଚିରିଲେ କେତେ, ତାକୁ ଗାଳି ଦେଲେ କେତେ, ଲୋକ ବା ଫିଲ୍ମର ହାୱାରେ ସେ ନିଜକୁ ଚାଲିବ, ୟାଙ୍କର କଥାଟା ଗୌଣ ହେଇଯିବ। ଆମେ ତ ସେମାନଙ୍କ କଥାଟାକୁ ଗୁରୁତ୍ୱ ଦେବା ଦରକାର। ମନୋଜ ମିଶ୍ର ଯାହା କହୁଛନ୍ତି ଖରାପ କିଛି କହୁନାହାନ୍ତି, ଇଣ୍ଡଷ୍ଟ୍ରିର ଭଲ ପାଇଁ କହୁଛନ୍ତି। ଆମେ ତାକୁ ଦିଅ ମାନେ ଡବଲ କଥାଟା କହିବାନି ଯେ ସିଏ ଇଏ ଏକୁଟିଆ ଚାଲିଲେ କ'ଣ ହେବ, ସିଏ କେତେଟା ଫିଲ୍ମ କରିଛନ୍ତି। ଆମେ ଏଗୁଡ଼ା ସବୁ ଅଛନ୍ତି, ଏ ଯେଉଁ କହନ୍ତିନି ବାଡ଼ରେ ପକେଇକି ଲୁଗା କଳି କରିବା, ସେ ସେଇଭଳିଆ ହେଉଛି। ଆମେ ନିଜକୁ ଦୋଷୀ ସ୍ୱୀକାର କରୁନ। ତମେ ଯେତକ ଡାଇରେକ୍ଟର କେତେ ଲୋକଙ୍କୁ ଭୂତେଇକି ଫିଲ୍ମ କରିଛ, ଏକଥା ନିଜେ ସ୍ୱୀକାର କର। ପ୍ରଥମେ ସ୍ୱୀକାର କର। ପ୍ରଯୋଜକ ବଞ୍ଚିଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବଞ୍ଚିବ।
ଆଜ୍ଞା, ରାଣ୍ଡିପୁଅ ଅନନ୍ତା ଗୋଟେ ଫିଲ୍ମ ଆସୁଛି, ତାକୁ ନେଇକି ମଧ୍ୟ ମନୋଜ ମିଶ୍ର ଗୋଟେ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି।
ଶୁଣନ୍ତୁ, ଆମେ ନାଇଁ, ସିଏ ବି ଯାହା ବି କହିଛନ୍ତି କିଛି ଭୁଲ ବି କହିନାହାନ୍ତି।
ରାଣ୍ଡି ୱାର୍ଡଟା କାହିଁକି?
ମୋ କହିବା କଥା, ସେ ଯେଉଁ ୱାର୍ଡ଼ ଗୁଡ଼ା ଭେରି ୱାର୍ଡ଼ ବର୍ତ୍ତମାନ ପରିପ୍ରେକ୍ଷୀରେ ସୋସାଇଟିରେ ଏଇଟା ସାଧାରଣ ଭାବେ ଖରାପ ଲାଗିବ। ଧର ମାନେ କେହି ନା କେହି ପରିବାରରେ କୌଣସି ପ୍ରକାର ଅସମୟରେ ତାଙ୍କ ବାପା ମରିଗଲେ, ତାଙ୍କ ମା ବିଧବା, ପିଲାମାନଙ୍କୁ ମଣିଷ କରିଛି। ସେ ଯେଉଁ ବିଧବା ମାନେ ହେଇଗଲା ପରେ ସେ ପିଲାଟାକୁ ଆମେ ଯଦି ତାଚ୍ଛଲ୍ୟ କରିକି କହିବା, ସେ ପରିସ୍ଥିତି ଅଲଗା ଥିଲା, ଲୋକ ସଂଖ୍ୟା କମ୍ ଥିଲେ, ପରିସ୍ଥିତିକି ନେଇକି ସେ ଫକୀରମୋହନ ସେନାପତି ସେତେବେଳେ ଲେଖିଥିଲେ।
ବର୍ତ୍ତମାନ ପରିସ୍ଥିତିରେ ତ ପରିବର୍ତ୍ତନ ହେଉଛି। ଆମେ ଯେଉଁ ଅନୁସୂଚିତ ଜାତି ଉପଜାତି କାହିଁ କହିଲେ? ଆମେ କାହିଁକି କହିଲେ? ମାନେ ଯେଉଁ ମାନେ ଆମେ ତ ଯେଉଁ ପୂର୍ବରୁ ଯେଉଁମାନଙ୍କୁ ସବୁ କୁହାଯାଉଥିଲା, ତାକୁ କାହିଁକି ନାଁଟା ପରିବର୍ତ୍ତନ କରାହେଲା? ଆଉ ଏସବୁ କାହିଁକି କରାହେଲା? ସମୟକୁ ଚାହିଁକି ଅନେକ ଜିନିଷ ପରିବର୍ତ୍ତନ ହେଉଛି। ଆମେ ଯଦି ତାର କ୍ଲାସିକ୍ ଷ୍ଟୋରିକୁ କହିବା ଯେ ସିଏ ଲେଖିଦେଇ ଯାଇଥିଲେ, ପରିବର୍ତ୍ତନ ହେବନି, ପରିବର୍ତ୍ତନ କାହିଁ ହେବନି? ମୋ ନାଁଟାରେ ଆମେ କ'ଣ ପୁରା ଡାଇରେକ୍ଟ ତାଙ୍କର କପିରାଇଟ୍ କିଏ ଆଣିଥିଲା କି? ତାଙ୍କର କ୍ଲାସିକଟାକୁ ଆମେ କରୁଛେ, ସେଥିରେ ପରିବର୍ତ୍ତନ କଲେ ତ କିଛି କ୍ଷତି ବି ନାହିଁ ନା। ଏଇ ଭେରି ୱାର୍ଡ଼ ଏଇଟା କ'ଣ ସାଧାରଣ ଗାଁ ଲୋକ ଆମେ ଯିବେ? ମୋ କହିବା କଥା, ଗାଁ ଗଣ୍ଡାରେ ଚାଲିଲେ ଏଇ ଯେଉଁ ୱାର୍ଡ଼ଟାକୁ ଯଦି କେବେ କେବେ ବି ଯିବେନି। ଏ ଯେଉଁ ଗୋଟେ ଫିଲ୍ମ ଆସିଥିଲା, ତମେ ଦେଖିବେ ବାଳ, ଲୋକ ହେଲେ ଦେଖିଲେ କି? ଗାଁ ଗଣ୍ଡାରେ ଲୋକ ତାକୁ ଦେଖିଲେ? ଏଇଭଳିଆ ୱାର୍ଡ଼ରେ ଯଦି ସବୁ ହେବ, ସେଇଟା କ'ଣ କ୍ରମଶଃ ତୁମକୁ ପରିବର୍ତ୍ତନ କରିବାକୁ ପଡ଼ିବ। ସିଏ ସେତେବେଳେ ପିରିୟଡ଼ିକାଲ ମାନେ ଥିଲା, ଲୋକ ସଂଖ୍ୟା କମ୍ ଥିଲେ, ପରିସ୍ଥିତି ଦେଖି ସେ ଲେଖିଥିଲେ। ଆଉ ତା ଅର୍ଥ ନୁହଁ ଯେ ସେ ବର୍ତ୍ତମାନ ପ୍ରେଜେଣ୍ଟ ଇଏରେ ସେତେବେଳେ ପ୍ରେଜେଣ୍ଟରେ ବର୍ତ୍ତମାନ ଆଦିବାସୀ ଅନୁସୂଚିତ ଜାତିକୁ କାହିଁକି କୁହାହେଉଛି ଜନଜାତି ବୋଲି କାହିଁକି କୁହାହେଲା? ଏସି ଫେସିଙ୍କୁ କାହିଁକି ଅନୁସୂଚିତ ଜାତି ଉପଜାତି କାହିଁକି କୁହାହେଉଛି? ଆମେ ଏଗୁଡ଼ାକୁ ପ୍ରଥମେ ଚିନ୍ତା କରିବା ଦରକାର। ମନୋଜ ମିଶ୍ର କହିଦେଲେ ବୋଲି କ'ଣ ଗୋଟେ ଭାରି ଖରାପ କଥା କହିଲେ? ସେ ଭଲ କଥାଟା କହୁଛନ୍ତି। ଭଲ କଥାଟା କହିଲେ ତ କାହା ଦେହକୁ ଯାଉନାହିଁ। ଆଉ ଭଲ କଥା ମାନେ କହିବାଟା କ'ଣ ପାପ?